ଦୀର୍ଘ ବର୍ଷ ଧରି ଆମର ରାଜ୍ୟର 300ତମ ପର୍ଯ୍ୟଟନସ୍ଥଳୀ ଏହି ପୀଠର ଜୟନ୍ତୀ ଉତ୍ସବ ସନ୍ଥ ଶିଶୁଅନନ୍ତ ଦାସଙ୍କର ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସନ୍ଥଙ୍କର ଯେଉଁ ରଚନାବଳୀ ଅଛି, ତାଙ୍କର ଯେଉଁ ବାଗ୍ମିତା ଅଛି, ତାଙ୍କର ଯେଉଁ ସାହିତ୍ୟ କୃତି ଅଛି, ପଞ୍ଚସଖା ଯୁଗରେ ସେ ସାହିତ୍ୟିକ ହିସାବରେ ଜଣେ ସମାଜ ସଂସ୍କାରକ ଭାବରେ ଯେଉଁ କାର୍ଯ୍ୟ କରିଥିଲେ, ତାର ପ୍ରଚାର ପ୍ରସାର କରି ରାଜ୍ୟ ବାହାରେ, ଦେଶରେ, ଦେଶ ବିଦେଶରେ ଏହାକୁ ପ୍ରଚାର କରିବା ଏହି ଦୁଇ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ। ଏଥିସହିତ ଏହି ଅନୁଷ୍ଠାନକୁ ଆଉ ଟିକେ ରୁଦ୍ଧିମନ୍ତ, ଆଉ ଟିକେ ସରସ ସୁନ୍ଦର କରିବା ପାଇଁ ରାଜ୍ୟ ସରକାର, ଆମ ଅଞ୍ଚଳର, ଆମ ଜୟଦେବର ବିଧାୟକ ଡକ୍ଟର ଅରବିନ୍ଦ ଢାଲି 5T ମାଧ୍ୟମରେ ମଧ୍ୟ ବହୁତ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଇଛି। ଏବେ ମାସେ ହେବ ସରକାରଙ୍କ ପକ୍ଷରୁ 1 କୋଟି ଟଙ୍କାର ମଞ୍ଜୁର କରାଯାଇଛି ଏହାର ଉନ୍ନତିକରଣ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।